ଆଜି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ମାଲକାନଗିରି ଗସ୍ତ କରିଛନ୍ତି। ସେ ପ୍ରଥମେ ମାଓପ୍ରବଣ ଚିତ୍ରକୋଣ୍ଡା ବ୍ଲକସ୍ଥ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ଯବାନମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝି ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମାଓ ସମସ୍ୟା ନେଇ ଆଲୋଚନା କରିଥିଲେ। ପରେ ପରେ ମାଲକାନଗିରି ବିଏସ୍ଏଫ୍ ବେସ୍ କ୍ୟାମ୍ପ ଓ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବିଏସ୍ଏଫ୍ ଉଚ୍ଚ ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ସହିତ ମାଓ ଦମନର ରଣନୀତି ସମ୍ପର୍କରେ ଆଲୋଚନା କରିବା ସହିତ ମାଓ ସମୀକ୍ଷା କରିଛନ୍ତି। ଅପରାହ୍ନରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି ସୂଚନା ଦେଇଛନ୍ତି, ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ମାଓ ବିରୋଧୀ ଲଢ଼େଇ ସାରିବାକୁ ଟାର୍ଗେଟ କହିଛି। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିସାରିଛନ୍ତି। ମାଓବାଦୀଙ୍କ ପ୍ରୋତ୍ସାହନରେ ରାଜ୍ୟରେ ଗଞ୍ଜେଇ ଚାଷ ହେଉଥିଲା। ଏବେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ବେଆଇନ ଗଞ୍ଜେଇ ଚାଷ ଓ ଚାଲାଣ ମଧ୍ୟ କମିଯାଇଛି। ବେଆଇନ ଗଞ୍ଜେଇ ଚାଷକୁ ରୋକାଯିବ ବୋଲି କହିଛନ୍ତି। ଡିଜିପିଙ୍କ ସହିତ DIG operation Akhileshwar Singh, DIG SIW KV Singh, SP Rohit Verma ପ୍ରମୁଖ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମୁଁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଆସିଛି। ମୁଁ ମୋର ଗସ୍ତ ସମୟରେ କେତେଟା ଆମର କମ୍ପାନୀ ଅପରେଟିଂ ବେସିସ୍କୁ ମୁଁ ଯିବି। ଗୋଟେ ବେସ୍କୁ ମୁଁ ଯାଇଥିଲି ଆଉ ତାପରେ ଏବେ ମୁଁ ମାଲକାନଗିରିରେ ପହଞ୍ଚିଛି। ଗସ୍ତ ସମୟରେ ଯେଉଁ ଆମର CAPF ଏ ଜିଲ୍ଲାରେ ଡିପ୍ଲୟ ହେଇଛି, ସେମାନଙ୍କର ଅଧିକାରୀଗଣ ସାଙ୍ଗ, ସେମାନଙ୍କର ଫୋର୍ସେସ୍ ସାଙ୍ଗ, ଆମର ଯେଉଁ SOG deploy ହେଇଛି, ଆଣ୍ଟି ନକ୍ସଲ ଗ୍ରିଡ଼ରେ ଯେଉଁମାନେ ଡିପ୍ଲୟ ହେଇଛନ୍ତି, DVF ଯେଉଁ ଡିପ୍ଲୟ ହେଇଛି, ଅଫିସର ମାନେ ସାଙ୍ଗ ମୁଁ କଥାବାର୍ତ୍ତା କରିବି और ସେଥିରେ ଜାଣିବାକୁ ଚେଷ୍ଟା କରିବି ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି और ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯେଉଁ ଅଛି ତାକୁ ଶେଷ କରାଯିବ। ସେହି ଯେଉଁ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୋଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯେଉଁଠି ବି ନକ୍ସଲବାଦର ରହିଯାଇଛି ତାକୁ ଖୋଜିବା, ଖୋଜିକି ବାହାର କରିବା और ଉଚିତ ପଦକ୍ଷେପ ନେବା, ଯେମିତି ସେ ଉପଦ୍ରବ और ଆମ ରାଜ୍ୟରେ ରହିବ ନାହିଁ। ଯେ ଆପଣ ବିଗତ କିଛି ଦିନର ଇତିହାସ ଦେଖିବେ, ସେଥିରେ ଆପଣ ଜାଣିପାରିବେ ଆଗରୁ ସ୍ୱାଭିମାନ ଅଞ୍ଚଳର କ'ଣ ଅବସ୍ଥା ଥିଲା, ଆଜି କ'ଣ ଅଛି। ଆଜି ଆପଣ ଦେଖିପାରିବେ ଲୋକମାନେ ଭିତରେ ଉତ୍ସାହ ଅଛି, ସେମାନେ ତାଙ୍କର ବ୍ୟବସାୟରେ ଲାଗିଛନ୍ତି, ତାଙ୍କର ଯେଉଁ ବେଶୀ ଲୋକ ସେଥିରେ ଚାଷୀ ଅଛନ୍ତି, ସେମାନେ ଭଲରେ ଚାଷ କରୁଛନ୍ତି। ରୋଡ଼ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଅନ୍ୟାନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟି ସବୁ ସେ ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାର ଦ୍ୱାରା କରାଯାଉଛି और ସିକ୍ୟୁରିଟି ଫୋର୍ସେସର ବିଭିନ୍ନ ଜାଗାରେ କ୍ୟାମ୍ପ ରହିଛି। ଲୋକମାନେ ଆଜିର ତାରିଖରେ ମୁଁ କହିପାରିବି ସେମାନେ ଶାନ୍ତିରେ ଅଛନ୍ତି और ଆମର ଚେଷ୍ଟା ଅଛି ଯେଉଁ ଅବସ୍ଥା ଏବେ ସେ ସ୍ୱାଭିମାନ ଅଞ୍ଚଳରେ ଅଛି ସେମିତି ତାକୁ ବଜାୟ ରଖିବା। ମୁଁ ଆପଣମାନେ ଜରିଆରେ ସବୁ ସ୍ୱାଭିମାନ ଅଞ୍ଚଳର ବାସୀକୁ କହିବାକୁ ଚାହିଁବି, ସେମାନେ କିଛି ଭୟଭୀତ ହେବା ଦରକାର ନାହିଁ। ଗୋଟେ ସିକ୍ୟୁରିଟି ଅପରେଟର୍ସ ସଦାବେଳେ ସ୍ୱାଭିମାନ ଅଞ୍ଚଳରେ ରହିବ और जो ସେଥିରେ ପରିସ୍ଥିତି ଅଛି ତା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଲଗାତାର ଆମର ସେ ଏରିଆରେ ଅପରେସନଟା ଜାରି ରହିଛି और ମୁଁ କହିପାରିବି ସେମାନେ ଭୟଭୀତ ହେବା ଦରକାର ନାହିଁ। ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ସେ ଏରିଆରେ ସଦାବେଳେ ନିରନ୍ତର ଜାରି ରହିବ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।